ବଢ଼ିଲା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଡୁଆ। ମାମଲା ରୁଜୁ ପାଇଁ ବାଙ୍ଗାଲୋର ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶ। ନିର୍ବାଚନୀ ବଣ୍ଡ ମାଧ୍ୟମରେ ଜବରଦସ୍ତି ଟଙ୍କା ଆଦାୟ କରୁଥିବା ଅଭିଯୋଗ। ଭଦ୍ରକରେ 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ହିଂସା ପରେ ଗୃହ ବିଭାଗର ନିର୍ଦ୍ଦେଶ। 30 ତାରିଖ ଦିନ 2ଟା ଯାଏ କଟକଣା। ଭଦ୍ରକ ପୁରୁଣା ବଜାର ଓ ଧାମନଗରରେ 163 ଧାରା, 10 ଜଣ ଗିରଫ। ଆଜିଠୁ ଓଡ଼ିଶା ନର୍ସିଂ ସଂଘର ଅନିର୍ଦ୍ଦିଷ୍ଟ କାଳ ଯାଏ ଅହୋରାତ୍ର ଧାରଣା। ସିରିଞ୍ଜ ଛାଡ଼ କରି ଚାଲିଛି ଆନ୍ଦୋଳନ। 15,000 ନର୍ସଙ୍କ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ରୋଗୀ ସେବା ପ୍ରଭାବିତ। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବି। ରେଳ ଲାଇନ୍ ଦାବିରେ ପାଟନାଗଡ଼ ଉପଖଣ୍ଡରେ ସିଟିଜେନ୍ ଫୋରମର ବନ୍ଦ ପାଳନ। ଅଟକି ରହିଛି ମାଲଗାଡ଼ି। ପାସେଞ୍ଜର ଟ୍ରେନ୍କୁ ଅଟକାଇବା ପରେ ପୁଣି ଛାଡ଼ିଲେ ଆନ୍ଦୋଳନକାରୀ। ବିଳମ୍ବିତ ରାତିରେ ସରପଞ୍ଚଙ୍କ ଉନ୍ମତ୍ତ କାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ ବୌଦ୍ଧ କସୁରବନ୍ଧ ସରପଞ୍ଚ ସରୋଜ କୁମାର କର୍ଣ୍ଣଙ୍କ ଗୁଳିମାଡ଼ରେ ରାଜେନ୍ଦ୍ର କର୍ଣ୍ଣ ଆହତ। ଗୁରୁତର ଅବସ୍ଥାରେ ସୋନପୁର ମେଡିକାଲରେ ଭର୍ତ୍ତି। ମନମୁଣ୍ଡା ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ଏକତାଳି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ତୀର୍ଥଯାତ୍ରୀ ବସ୍। 4 ମୃତ, 43 ଆହତ। କୋଲକାତାରୁ ଜଗା ଦର୍ଶନ ପାଇଁ ଆସୁଥିବା ବେଳେ ଅଘଟଣ। ଏବଂ କାଶ୍ମୀର ଘାଟିରେ ଏନକାଉଣ୍ଟର। କୁଲଗାମ ଜିଲ୍ଲା ଆଦିଗାମରେ ଆତଙ୍କୀ ସୁରକ୍ଷାକର୍ମୀ ମୁହାଁମୁହିଁ। 4 ଯବାନ ଆହତ। 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ସୂଚନା।